ଦେଶରେ କୋରୋନା ବେଗ ପୁଣି ବଢିବାରେ ଲାଗିଛି। ଗତ 24 ଘଣ୍ଟାରେ 2,35,532 ନୂଆ ମାମଲା ସାମ୍ନାକୁ ଆସିଛି। ଦିନକରେ 871 ରୋଗୀଙ୍କ ମୃତ୍ୟୁ ସ୍ଥିତିକୁ ପୁଣି ଭୟାବହ କରୁଛି। ଏଥିସହ ଦେଶରେ ପଜିଟିଭିଟି ହାର 13%ରୁ ଅଧିକ ରହିଛି। କେନ୍ଦ୍ର ସରକାର ଆଜି 5 ରାଜ୍ୟରେ କୋରୋନା ସ୍ଥିତି ସମୀକ୍ଷା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରେ ଓମିକ୍ରନ୍ ଭାରିଏଣ୍ଟ ନେଇ ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ କର୍ଣ୍ଣାଟକରେ କୋରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 35,000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କୋରୋନାର ଦ୍ୱିତୀୟ ଲହରରେ ଯେଉଁ ଭାରିଏଣ୍ଟ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା, ସେହି ଭାରିଏଣ୍ଟ ଏବେ କର୍ଣ୍ଣାଟକରେ ସ୍ଥିତି ବିଗାଡ଼ୁଛି। ସେପଟେ ରାଜ୍ୟରେ ଓମିକ୍ରନ୍ ସହ ଡେଲ୍ଟା ଭାରିଏଣ୍ଟ ରହିଛି। କିଛିଦିନ ତଳେ ହୋଇଥିବା ସାମ୍ପଲ ସର୍ଭେରୁ ଜଣାପଡ଼ିଛି, ରାଜ୍ୟରେ ଏବେ ବି 25ରୁ 30% ଡେଲ୍ଟା ଅଛି। ଯେହେତୁ ଡେଲ୍ଟା ଭାରିଏଣ୍ଟ ଅଧିକ ଗୁରୁତର କରିଥାଏ, ଆମେ ନିଶ୍ଚିତ ଭାବରେ କହିପାରିବା ସ୍ଥିତି ସୁଧୁରିଥିଲେ ବି ବିପଦ ଟଳି ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ କୋରୋନା ସ୍ଥିତି ସୁଧୁରୁଛି। ଲଗାତାର ପଜିଟିଭିଟି ରେଟ୍ କମି ଚାଲିଛି। ସବୁ ପ୍ରକାର ତଥ୍ୟକୁ ବିଶ୍ଳେଷଣ କରି ସରକାର ଫେବୃଆରୀ କଟକଣା କୋହଳ ନେଇ ଶେଷ ନିଷ୍ପତ୍ତି ନେବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମର ଓମିକ୍ରନ୍ ସାଙ୍ଗେ ଡେଲ୍ଟା ଭେରିଏଣ୍ଟ ବି ଅଛି। ଆମେ ଯେଉଁ ଗଲାଥର କରିଥିଲେ, କିଛି ଦିନ ଆଗରୁ ଆମର ସର୍ଭେ କରିଥିଲେ, ଗୋଟେ ସାମ୍ପଲ୍ ସର୍ଭେ କରିଥିଲେ, ସେଥିରେ ଆରାଉଣ୍ଡ 25ରୁ 30% ଆମର ଡେଲ୍ଟା ଥିଲା। ତେଣୁ ଓମିକ୍ରନ୍ ସାଙ୍ଗରେ ଡେଲ୍ଟା ନିଶ୍ଚୟ ଭାବରେ ଅଛି। ନିଶ୍ଚୟ ଭାବରେ କହିବା ସ୍ଥିତି ସୁଧୁରୁଛି, କିନ୍ତୁ ବିପଦ କମିନି। ଆମେ ଯେଉଁଭଳିଆ ଆମର ଆକ୍ଟିଭିଟି ରଖିଥିଲେ, ଜାରି ରଖିଥିଲେ, ସେଭଳିଆ ଜାରି ରଖିବା।
ହୁଏତ ଆଗତ ଦିନରେ ଓମିକ୍ରନ୍ ଡେଲ୍ଟାକୁ ପୁରା ରିପ୍ଲେସ୍ କରିପାରେ, କିନ୍ତୁ ଏବେ ବି ଆମେ ଜାଣିବା ଡେଲ୍ଟା ଆମ ସହିତ ଅଛି ଏବଂ ଡେଲ୍ଟାରେ ଲୋକ ସଂକ୍ରମିତ ହେଉଛନ୍ତି, ଗୁରୁତର ହେଉଛନ୍ତି। ଆମେ ଡେଲ୍ଟା ଏବଂ ଓମିକ୍ରନ୍ ଭିତରେ ଯାହା ଗୋଟେ ମେଜର ପାର୍ଥକ୍ୟ ଦେଖିଛେ, ତେଣୁ ଏବେ ବି ଡେଲ୍ଟାରେ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଡେଲ୍ଟା ହଉ କିମ୍ବା ଓମିକ୍ରନ୍ ହଉ, ଆମକୁ ଗୋଟେ ଜିନିଷ ମାନିବାକୁ ପଡ଼ିବ, ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ।
ଦେଶରେ ଅନେକ ରାଜ୍ୟରେ ସଂକ୍ରମଣ ହାର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ସଂକ୍ରମଣ ଯେପରି ଅଧିକ ନ ବ୍ୟାପେ, ସେ ନେଇ ବାରମ୍ବାର ସଚେତନତା ଜାରି ରହିଛି। ଏହାସହ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ବେହେରା, ଜି ମିଡିଆ।